କରୋନା ପାହାରରେ ହୁଗୁଳି ଗଲାଣି ବ୍ୟବସାୟିକ ଭିତ୍ତିଭୂମି, ଦେବାଳିଆ ହୋଇଗଲାଣି ବ୍ୟବସାୟୀ। ଏପରିକି ରାଜଧାନୀ ଭଳି ସ୍ଥାନରେ ମଧ୍ୟ କିଛି ରେଷ୍ଟୁରାଣ୍ଟ ଓ ଢାବାରେ ସବୁଦିନ ପାଇଁ ତାଲା ଠୁଙ୍କି ଦିଆଯାଇଛି। କେବଳ ପାର୍ସଲ ଦେବା ପାଇଁ ଅନୁମତି ଥିଲେ ହେଁ ଏଥିରେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ଭଳି ସ୍ଥିତି ଉପୁଜିଛି। ତେଣୁ ପ୍ରଥମେ ଯେଉଁ କେତେଜଣ ଉତ୍ସାହିତ ହୋଇ ପାର୍ସଲ ବ୍ୟବସ୍ଥା କରିଥିଲେ, ସେମାନେ ବି ଏହା ବନ୍ଦ କରିଦେଲେଣି। ହୋଟେଲ ଫ୍ଲେଭର, କିଚେନ୍ ହୋମ୍ ଭଳି ଛୋଟ ଛୋଟ ରେଷ୍ଟୁରାଣ୍ଟ ବନ୍ଦ ହୋଇଯାଇଥିବା ବେଳେ ଅନ୍ୟମାନେ ଦିନ ଗଣିବା ଆରମ୍ଭ କଲେଣି। ରେଷ୍ଟୁରାଣ୍ଟ ବ୍ୟବସାୟୀଙ୍କ କହିବା ମୁତାବକ, କରୋନା ସ୍ଥିତି ସୁଧୁରିବା ବେଳକୁ 30ରୁ 40% ରେଷ୍ଟୁରାଣ୍ଟ ଓ ଢାବାରେ ତାଲା ଝୁଲିବ। ଘର ଭଡ଼ାର ବୋଝ ହିଁ ଅଣ୍ଟା ଭାଙ୍ଗି ସାରିଲାଣି। କେବେ ସ୍ଥିତିରେ ସୁଧାର ଆସିବ, ସେ ନେଇ ଅନିଶ୍ଚିତତା ଲାଗି ରହିଥିବାରୁ ଅଯଥା ଘର ଭଡ଼ା ଗଣିବା ସପକ୍ଷରେ ନାହାନ୍ତି ରେଷ୍ଟୁରାଣ୍ଟ ମାଲିକ। ତେଣୁ ଯେଉଁମାନଙ୍କର ଚୁକ୍ତି ମିଆଦି ପୁରିନି, ସେମାନଙ୍କୁ ବାଦ୍ ଦେଲେ ଘର ଭଡ଼ା ନେଇ ଚାଲିଥିବା ଅନ୍ୟ ରେଷ୍ଟୁରାଣ୍ଟ ବ୍ୟବସାୟୀମାନେ ଘର ଖାଲି କରିବା ପାଇଁ ଆରମ୍ଭ କରିଦେଲେଣି। ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ଶ୍ରୀନିବାସ ସୁବୁଦ୍ଧିଙ୍କ କହିବା ମୁତାବକ, 60%ରୁ ଉର୍ଦ୍ଧ୍ୱ ରେଷ୍ଟୁରାଣ୍ଟ ବ୍ୟବସାୟୀ ଘର ଭଡ଼ା ନେଇ ଏହା ତୁଲାଉଛନ୍ତି। 4 ମାସ ବନ୍ଦ ରହିଥିବାରୁ ଘର ଭଡ଼ା ଓ କର୍ମଚାରୀଙ୍କ ଦରମା ଦେବା ନଳିତା ବିଡ଼ା ଉପରେ ବୋଝ ସଦୃଶ୍ୟ ହେଲାଣି। ତେଣୁ ରେଷ୍ଟୁରାଣ୍ଟ ବା ଢାବାରେ ତାଲା ଝୁଲିବା ସ୍ୱାଭାବିକ କଥା। ସମ୍ପ୍ରତି ରାଜଧାନୀରେ 2000ରୁ ଅଧିକ ଛୋଟ ବଡ଼ ରେଷ୍ଟୁରାଣ୍ଟ ଓ ଢାବା ଥିବାବେଳେ 20,000 ଲୋକଙ୍କୁ ଏହା ନିଯୁକ୍ତି ଦେଇଥିଲା। ମାତ୍ର ଏବେ 150ରୁ କମ୍ ରେଷ୍ଟୁରାଣ୍ଟ ପାର୍ସଲ ବ୍ୟବସାୟ କରୁଛନ୍ତି। ତାହା ବି ତିନି ଚାରି ଜଣରେ କାମଚଳା ଉଦ୍ଦେଶ୍ୟ ନେଇ ଜାରି ରଖିଛନ୍ତି। ଅଥଚ ଏଥିରେ ଆୟ ତ ଦୂରର କଥା, ରେଷ୍ଟୁରାଣ୍ଟ ଭଡ଼ା ମଧ୍ୟ ଉଠୁନାହିଁ। Bureau report, Odia top.